ଦେଶରେ ଆରମ୍ଭ ହେଲା କିଶାନ ସମୃଦ୍ଧି କେନ୍ଦ୍ର। ଗୋଟିଏ କେନ୍ଦ୍ରରେ ଚାଷୀଙ୍କୁ ମିଳିବ ସବୁ ସୁବିଧା। ସାର, ବିହନ, କୀଟନାଶକ ଠାରୁ ଆରମ୍ଭ କରି କୃଷି ସହାୟତା ମଧ୍ୟ ପାଇବେ ଚାଷୀ। ଚାଷୀଙ୍କ ଆୟ ଦୁଇଗୁଣା କରିବା ଲକ୍ଷ୍ୟରେ ସାରା ଦେଶରେ ଖୋଲାଯାଇଛି କିଶାନ ସହାୟତା କେନ୍ଦ୍ର।
माननीय प्रधानमंत्री श्री नरेंद्र मोदी जी के नेतृत्व में उच्चतम स्वास्थ्य सेवाओं को और 9,500 से अधिक जन औषधि केंद्रों से गुणवत्ता युक्त चिकित्सा सेवाएं दी जा रही हैं।
ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1,25,000 ସେଣ୍ଟର ଉଦ୍ଘାଟନ କରିଛନ୍ତି। ରାଜସ୍ଥାନରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପିଏମ୍ କିଶାନ ଯୋଜନାରେ ଦେଶର 8.5 କୋଟି ଚାଷୀଙ୍କୁ 14ତମ କିସ୍ତି ଆକାରରେ 18,000 କୋଟି ଟଙ୍କା ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ।
देश के लिए बीमारियों में उच्च स्तरीय उपचार मिल रहा है। का सबसे व्यापक और सफल कोविड टीकाकरण अभियान सरकार की इस मुहिम का हिस्सा रहे हैं।
ସେପଟେ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଚାଷୀଙ୍କ ପାଖରେ ପହଞ୍ଚାଇବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲା ରାଜ୍ୟ ବିଜେପି, ଯେଉଁଥିରେ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କିଶାନ ସମୃଦ୍ଧି କେନ୍ଦ୍ର ପ୍ରତିଷ୍ଠା ଚାଷୀଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ଚାଷୀ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି।
ସବୁଠୁ ଦୁଃଖ ପରିତାପ ବିଷୟ, ଓଡ଼ିଶାରେ ଚାଷୀମାନେ କିଶାନ ସମ୍ମାନ ଯୋଜନାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇ ଆସୁଛନ୍ତି। ମିନିମମ୍ ତ ମିଳୁଥିଲା 33 ଲକ୍ଷ ଚାଷୀଙ୍କୁ, ଏବେ 33 ଲକ୍ଷରୁ ତା ପୂର୍ବ କିସ୍ତିରେ ତାକୁ କରିଦିଆଗଲା 21 ଲକ୍ଷ, ଏ କିସ୍ତିରେ 23 ଲକ୍ଷ। ଏଭଳି କମେଇ କମେଇ ଚାଷୀଙ୍କ ନାଁ 50 ଲକ୍ଷ ନାଁ ଯେ ରାଜ୍ୟ ସରକାର ଦିଅନ୍ତେ, 50 ଲକ୍ଷ ଲୋକ ମିନିମମ୍ 50 ଲକ୍ଷ ଚାଷୀ ପାଆନ୍ତେ 2000 ଟଙ୍କା।
ଯେ ଅନେକ ଯେଉଁମାନଙ୍କର କୃଷି ସହିତ ଜମା ଆଦୌ ସମ୍ପର୍କ ହିଁ ନାହିଁ, ସେଇମାନଙ୍କୁ ଏ ଟଙ୍କା ଦିଆଯାଇଛି। ଏବଂ ତା'ର ଗୋଟେ ତାଲିକା ପ୍ରସ୍ତୁତ ହେଇ ଯେତେବେଳେ ଫେରେଇବା କଥା ଆରମ୍ଭ ହେଲା, ମାନେ କଥାଟା ଉଠିଲା, ପୁଣି ଏକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା, ତାକୁ ବନ୍ଦ କରିଦେଲେ।
ନବୀନ ବାବୁଙ୍କ ଉପରେ ଲୋକଙ୍କର ଆକ୍ରୋଶ ମନୋଭାବ ରହୁ, ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର। ଯେହେତୁ ଆଗରେ ବିଧାନସଭା ନିର୍ବାଚନ ଅଛି, ସେମାନେ କେବଳ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା ସହିତ କେନ୍ଦ୍ର ସରକାରଙ୍କର ଏବଂ ତାଙ୍କ ଦଳର ଆଉ ଅନ୍ୟ ପନ୍ଥା ନାହିଁ।